ଜୁହାର। ଆଇଜ ଅଛୁଁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଲେବଡ଼ା ଗ୍ରାମ ପଞ୍ଚାୟତର ଗଣପଦର ଗାଁନୁ। ଆପଣମାନେ ଦେଖିପାରୁଥିବେ, ଇନୁ ବହୁତଟେ ମା ମାନେ ଅଛନ୍, ଆଈ ମାନେ ଅଛନ୍, ଗୋଟେ ଗୋଟେ ଗରିଆ ଧରିକରି ଇ ଜାଗାକେ ଆସିଛନ୍। କାଣା ରହିଛେ ତାଙ୍କର ସମସ୍ୟା ଆଉ କାଣା ରହିଛେ ଇନୁର ଘଟଣାଟା, ତାଙ୍କର ସାଙ୍ଗେ ଡାଇରେକ୍ଟଲି କଥା ହେମା। ବଡ଼ମା, କାଣା ହେଲା? ଏଇଟା କାହିଁ ଆସିଛନ୍ କି?
ଏ ପାନି ଟାଙ୍କି ଦେଖବାର କାଜେ ଦେଇଛ କି ଖାଇବାର କାଜେ ଦେଇଛ?
ବଡ଼ମା କାଁ କରି କଥା କହୁଛନ୍, ଆପଣଙ୍କୁ ଖୋଲା ଖୋଲି ହିସାବେ କହିବାର୍ ଲାଗି ଚାହୁଁଛେଁ। 2 ବରଷ ହେଲାନ ଇ ଓଭର ଟ୍ୟାଙ୍କଟା ବନି ରହିଛେ, ପ୍ରତ୍ୟେକ ବାଟ ମୁହେଁ ଗୋଟେ ଗୋଟେ ନଲକୁଆଁ ଲାଗି ସାରିଛେ, କିନ୍ତୁ ଆଜି ତକ୍ ଇ ଗାଁ ଲୋକ ପାଏନ୍ ବୁନ୍ଦେ ନୁହେଁ ପାନ୍ତେଲ। ଆଉ ବି ସମସ୍ୟା ମାନେ ଅଛେ, ଇନୁର ଭାଇମାନଙ୍କର ସାଙ୍ଗେ କଥା ହେମା। ଭାଇ, କାଣା ରହିଛେ? କେଭୁ ଇ ଓଭର ଟ୍ୟାଙ୍କ ବନଲାନ?
ହଁ, ପାନ୍ ଟୋଟାଲି ନାଇଁ ଲାଗ୍ବାର୍।
ପାଏନ୍ କେନୁ କାଣା ରହିଛେ, ସମସ୍ୟା କାଣା ରହିଛେ?
କାଁଟା ଯେ ଆମେ କିଛି ନାଇଁ ଜାଣବାର୍, ହେଲେ ପାନ୍ ଟୋଟାଲି ଆମର ଗାଁକେ ବି ନାଇଁ ଲାଗ୍ବାର୍। ବନିଛେ।
ପାଏନ୍ ଆଜ ତକ୍ ନୁହେଁ ମିଲେ ତାହେଲେ?
ନାଇଁ, ମିଲବାର୍।
କାଁ କରି ନାଇଁ ମିଲବାର୍ ତାହେଲେ?
କାଁଟା ଯେ କାଁ ଜାନବ ଆଜ୍ଞା, ନାଇଁ ମିଲବାର୍ ଯେ ସରକାର ଜାନବ, ସେ ମୋହନ ମାଝୀ।
ଶୁନି ପାରୁଥିବେ, ଇନୁ ଯେନ୍ ଲୋକମାନେ ରହିଛନ୍, ଯେନ୍ ନିରୀହ ଜନତା ରହିଛନ୍, ସେମାନେ କାଣା ରହିଛେ କଥା, ତାଙ୍କର ନିଜର କଥା ତ କହିବାର୍ ଲାଗି ଇନୁ ଅସମର୍ଥନ। ଆର୍ ଇନୁ ଯେନ୍ ମା ମାନେ ଅଛନ୍, ବୁଢ଼ୀ ମା ମାନେ ଅଛନ୍, ଇନକେ ଗରିଆ ଧରିକରି ଆଇଛନ୍। କାଁ ହେଲା ଯେ ଗରିଆ ଧରିକରି ଆଇଛ ଗୋ ଇନକେ? ତମର ଗାଁ ଭିତରେ ପାଏନ୍ ନାଇଁ ନ କାଁ?
ପାଏନ୍ ନାଇଁ ନା।
ପାଏନ୍ ନାଇଁ ନ?
ପାନି ନାଇଁ ତ ଏତ୍କି ଦୂରକେ ଆସିଛୁ, ନଲକୁଆଁକେ ଆସିଛୁ ଯେ ତ ନଲକୁଆଁ ତି ପୁଣି ଗନ୍ଦା ପାନି ବାହାରୁଛେ, କାଁ କର୍ମୁ? ଖାଇବାର ତ ପଡ଼ବା ଏଖାନ୍।
ଗନ୍ଦା ପାଏନ୍ ବାହାରୁଛେ?
ହଁ, ଗନ୍ଦା ପାନି ବାହାରୁଛେ।
ଶୁନି ପାରୁଥିବେ, ଇନୁ ଯେନ୍ ଗୋଟେ ନ ଏକମାତ୍ର ବୋରିଂ ଅଛେ, ଯେନ୍ ଗୋଟେ ନ ବୋରିଂ ଅଛେ, ସେ ବୋରିଂରେ ବି ମଇଲା ପାଏନ୍ ବାହାରୁଛେ। ସେଟାକେ ଗଣପଦରର ଗାଁ ଲୋକ ଖାଇକରି ଆଜି ତକ୍ ଜିଇଛନ୍। ଆଉ ଇ ଯେନ୍ ଓଭର ଟ୍ୟାଙ୍କ ବନେଇଛେ, ଏଇଟା ନାମ ମାତ୍ର ଓଭର ଟ୍ୟାଙ୍କ ଗୋଟେ ବନେଇଛେ, ଯେନ୍ଟାକି ଗୋଟେ ବସୁଧା ପ୍ରୋଜେକ୍ଟ ନାଁରେ ବନା ହେଇଛେ। ସରକାର ଏଥି କୋଟି କୋଟି ଟଙ୍କା ଇନଭେଷ୍ଟ କରୁଛେ ହର ଘର ଜଲ ଯୋଜନାରେ, କିନ୍ତୁ ଆଜି ତକ୍ ସେ ହର ଘର ଜଲ ଯୋଜନା କାହିଁ ଯାଇଛେ, ଇ ଗଣପଦର ଗାଁ ତକ୍ ପହଞ୍ଚି ନୁହେଁ ପାରିତାଲ। ଟାଙ୍କି ବନି ଯାଇଛେ, କିନ୍ତୁ ସେ ଗାଁର ଘର ବାଟମୁହଁ ତକ୍ ଆଜି ତକ୍ ପାଏନ୍ ବୁନ୍ଦେ ନୁହେଁ ପହଞ୍ଚେ ତାଲ। ତ ଇନୁ ଆହୁରି ବି ମା ମାନେ ଅଛନ୍, ଆଉ ତାଙ୍କର ସାଙ୍ଗେ କଥା ହେମା। ବଡ଼ମା, କାହିଁ ଆଇଛ ନାନୀ ଇନକେ? ପାଏନ୍ ନେଇ ଆଇଛ?
ପାଏନ୍ ନେଇ ଆଇଛୁଁ।
ତମର ବାଟମୁହେଁ ତ ଲାଗିଛେ ସେ
ବୋରିଂ ବାଲା।
ହଁ, କନେକ୍ସନ ଦିଆ ହେଇଛେ।
ବୋରିଂ ଦିଆ ହେଇଛି, ହଁ।
ପାଏନ୍ ନାଇଁ ବାହାରବାର?
ପାଏନ୍ ନାଇଁ ବାହାରବା।
କେବୁ ନାଇଁ ବାହାରବାର?
ହେଲା ନ 2-3 ମାସ ହେଲାନ, ଦଶରା ମାସେ।
ପାଏନ୍ କନେକ୍ସନ ଦେଲା ଦିନୁ ନୁହେଁ ବାହାରି ତାହେଲେ?
ପାଏନ୍ ନାଇଁ ବାହାରବା।
ବଡ଼ମା, ତମର ବାଟମୁହେଁ ଲାଗିଛେ ଯେ?
ନାଇଁ, ପାନି ନାଇଁ ବାହାରିବା।
ନାଇଁ ବାହାରବା?
ନାଇଁ ବାହାରବା। ଆମେ ଏଇଠି ପାନି ପାଣିର କାଜେ ଚାହିଁମୁ।
ସରକାର କାଣା କହିବାର ଲାଗି ଚାହିଁବ? ପାଣି।
ପାଣି ଆମେ ଏତେ ଗନ୍ଧା ପାନି ଖାଉଛୁଁ, ପିଉଛୁଁ, ଆମ ଛୁଆ ପିଲା ଖାଁସି ଲସମ ସର୍ଦି ହେଇଯାଉଛେ, ଆମେ ଦୁଆରୁଛୁଁ ଯେ ଆମେ ଗରିବ ଲୋକ।
ଶୁନି ପାରୁଥିବେ, ଇନୁ ଯେ ନିରୀହ ଲୋକମାନେ ରହିଛନ୍, ସେମାନେ ନିଜେ ମଇଲା ପାଏନ୍ ଖାଇକରି ରୋଗ ବେମାରରେ ପଡ଼ୁଛନ୍। ଆଜି ବାଧ୍ୟ ହେଇକରି ଏଇ ଗାଁ ଲୋକ ଆମକୁ ବହୁତ ଥର ଆଗରୁ ବି ଫୋନ୍ କରିଥିଲେ, ବହୁତ ଥର ଯୋଗାଯୋଗ କରିଥିଲେ ଇନୁର ପ୍ରସାରଣ କରବାର୍ ଲାଗି, ଇନୁର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଇନୁର ପ୍ରଶାସନକେ, ଇନୁର ସରକାରକେ ଚେତାବାର ଲାଗି ଯେ ଆପଣ ଏଇ ଗାଁ ନୁ ଗୋଟେ ଓଭର ଟ୍ୟାଙ୍କ ବନେଇଛନ୍ ସତେ, କିନ୍ତୁ ଆଜି ତକ୍ ସେ ପାଏନ୍ଟା ସେ ଗାଁ ଲୋକର ସେ ବାଟମୁହଁକେ ନୁହେଁ ପହଞ୍ଚି ପାରିତେଲ। ଇନୁ ଯେନ୍ ଜେଇ ଆଜ୍ଞା ରହିଛନ୍, ଯେନ୍ ମୁରିବାହାଲ ବ୍ଲକର ଯେନ୍ RWSSର ଜେଇ ରହିଛନ୍, ତାଙ୍କୁ ବି ମାନେ ଯାଇକରି ଲିଖିତ ମାଧ୍ୟମରେ ବିଡ଼ିଓଙ୍କୁ ଆଉ ଜେଇଙ୍କୁ ଦେଇ ସାରିଛନ୍, କିନ୍ତୁ ଆଜି ତକ୍ ଇ ଗାଁ ଲୋକ ପାଏନ୍ ନୁହେଁ ପାନ୍ତେଲ। 2 ବରଷରୁ 2.5 ବରଷ ବିତିଗଲାନ ଇ ଓଭର ଟ୍ୟାଙ୍କ ବନବାରଟା, କିନ୍ତୁ ଆଏଜ୍ ଆଏଜ୍ କାଏଲ୍ କାଏଲ୍ ବୋଲିକରି 2.5 ବରଷ ପୁରା ବିତି ସାରିଛେ, କିନ୍ତୁ ଆଜି ତକ୍ ନାଇଁ ପାଏନ୍ ପାଇବାର୍ ତେଲ। ଇଥିର୍ ଲାଗି ଦାୟୀ କିଏ? ଇନୁର ଯେନ୍ ଠିକାଦାର ନା ଇନୁର ସେ ସରକାରୀ ଜେଇ, ଯାହାକେ ଦାୟିତ୍ୱ ଦିଆ ହେଇଥିଲା ଇନୁ ଯେ ଓଭର ଟ୍ୟାଙ୍କଟା ହର ଘର ଜଲ ଯୋଜନା ପହଞ୍ଚାବାର ଲାଗି ସରକାର ଦେଇଥିଲେ, କିନ୍ତୁ କେନ୍ କାରଣରୁ ଇ କାମଟା ଅଟକିକିନା ରହିଛେ, ତାଙ୍କର ଘର ତକ୍ ନୁହେଁ ପହଞ୍ଚି ପାରିତେଲ?
ନାଇଁ ମିଲୁଛେ ଗୋ ବୁଆ, ଆମେ କେନ୍ତା କର୍ମୁ? ଆମକେ ମାରି ସେ ଦିଅନେ। ବୁଢ଼ା ବୁଢ଼ୀ ଲୋକ କେନ୍ ବାଟେ ମରିଗଲେ ଆମକେ କେନ୍ ଯତନାବା? ହାତ ଗୋଡ଼ ଭାଙ୍ଗଲେ ବୋଲେ ମୁଡ଼ାକେ ଯାଉଛୁ ଯେ କେତେ ତକଲିଫ ଯାଉଛୁ। ଗାଁନେ ପାନି ଫୁଟ ନାଇଁ ମିଲୁଛେ। ଇ ଟାଙ୍କି ବନେଇଛ କାଁ କାଜେ? ଦେଖାବାର ଲାଗି ବନେଇଛ କାଏଁ କି ପାନି ଖୁଆବାର ଲାଗି ବନେଇଛ?
ପେନ୍ ଦେଖାବାର ଲାଗି ବନେଇଛ କି ପେନ୍ ଖାଇବାର ଲାଗି ଦେବାର ଲାଗି ବନେଇଛ ଇ ଓଭର ଟ୍ୟାଙ୍କ? ଇ ଗାଁ ଲୋକ ଅଭିଯୋଗ କରୁଛନ୍। ଇନୁର ଯେନ୍ ପ୍ରଶାସନ ରହିଛେ, ପ୍ରଶାସନର ଇନୁ ବହୁତ ଦାୟିତ୍ୱ ଥିଲା।
ଯେନ୍ ଜେଇ ଆଜ୍ଞା ମାନେ, ଯେନ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଜ୍ଞା ଥିଲେ, ତାଙ୍କର ଦେଖାରେଖାରେ ଇନୁର କାମ ଚାଲିଥିଲା। ଆର୍ ଇ କାମ ତାଙ୍କର ଦେଖାରେଖାରେ ହେଇଛେ। ଇନୁ ଠିକାଦାର ଯେନ୍ ମନ ମାନିନି କାମ କରୁଛେ, ସେ ଠିକାଦାର ବି ଇନୁ ଆସି ତ କରି ଆଜି ତକ୍ ନୁହେଁ ଡୁଙ୍ଗି ଦେଖେ ତାଲି ଗାଁରେ ଯେ ଗାଁ ଲୋକ ପାନ୍ ପାଇଲେ ନ କି ନାଇଁ ପାଇବାର୍ ତାହେଲେ ଖାଲି କାଗଜ ପତ୍ର ତେ ଚାଲିଛେ। ଇନୁର ବସୁଧା ପ୍ରୋଜେକ୍ଟ